ଖାଇ ଖାଇ ମରିଯିବୁ।
ମତେ କହୁଛି ନା ଚ୍ୟାଲେଞ୍ଜରେ କହୁଛ ଖାଲି।
ଆଣେ, ଖାଲି ରା ରା ନା ରାକା। ସମ୍ବଲପୁରୀ ବୁଝୁଛୁ କାଁ? ଆଁ, କାଁ ବୋଲୁଛ ମୁଇଁ କହ ତ। ଏଠି ବ୍ୟାଗ୍, ହେଲମେଟ୍, ଅଲ୍ ସେଟ୍। କ'ଣ କରୁଛୁ କିରେ? ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ବୋଧେ?
ଆଜ୍ଞା।
ହଁ, ଗୁଡ଼୍ ମର୍ଣ୍ଣିଂ ସବକେ। ଆଉ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇସାରିଛେ ଆଉ ମୁଁ ତ ରେଡ଼ି, ଅଲମୋଷ୍ଟ ଡନ୍। ଖାଲି ବାଇକ୍ ବାହାର କରି ଆମେ ଯିବି। କିନ୍ତୁ ବ୍ୟକ୍ତି ଜଣକ ତାମାନେ ଆଜି 10ଟାରେ, ମାନେ ମୁଁ ଅଫିସ୍ ଗଲା ଟାଇମ୍ରେ ଉଠିକି ତାମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିବା ଷ୍ଟାର୍ଟ କଲେଣି, ଇଣ୍ଟରଭ୍ୟୁ ଦେଇଯିବେ କାଲି। ତ ଆଜି ତ ମାନେ ଇଣ୍ଟରଭ୍ୟୁ ଅଛି ବୋଲି କାଲି ସେ ଚିକେନ୍ ଦେଇଛି। ତ ଆଜି ଜବ୍ ହେଲା ପରେ କ'ଣ ଦେବ କେଜାଣେ। ଆଜି କ'ଣ ମଟନ୍ ହେବ? ଜବ୍ ଫାଇନାଲ୍ ମଟନ୍ ହେବ ବୋଧେ?
ହଁ।
ହଁ, କାଲି ସେ ଚିକେନ୍ ଦେଇଛି, ତାମାନେ ଆଜି ଇଣ୍ଟରଭ୍ୟୁ ଅଛି ବୋଲି ସେଥିପାଇଁ ସେ ପୁରା ସଜସଜ୍ଜା ହେଇ ରେଡ଼ି ହେଇକି ବାହାରିଲାଣି। ତାର ଏଇଠି ଏସବୁ ଡ୍ରେସ୍ ଫ୍ରେସ୍ ବାହାର କରି ପିନ୍ଧି ପାନ୍ଧି ରେଡ଼ି ହେଇକି ବାହାରିଲାଣି। ସେ ଏବେ ଇଣ୍ଟରଭ୍ୟୁ ପାଇଁ ଯିବ। ହଉ, ଆମେ ଅଫିସ୍ ବାହାରିବା ଆଉ ଆସିଲେ ଦେଖିବା କ'ଣ ହେବ ଇଣ୍ଟରଭ୍ୟୁ, ଆସିଲେ ପଚାରିବା। ଯାଉଛି ମୁଁ ଦେଖିବି କାହ୍ନାଟା ଉଠିଲାଣି ନା ନାହିଁ। ସେ ଭାରି ଅଳସୁଆ ନା। ମୁଁ ଭାବୁଥିଲି ଯେ ପଳେଇଥାନ୍ତି ଏବେ ବ୍ୟାଗ୍ ଫେଗ୍ ଧରି। ମୁଁ ଭାବିଲି କାହ୍ନାଟାକୁ ଟିକେ ଦେଖିଦେବା ଉଠିଲାଣି ନା ନାହିଁ। ନା ଶୋଇଛି ତାଲି ବୋଧେ। ଏ ଟୋକା, ଆଉ କେତେ ଟାଇମ୍ ଶୋଇବୁ? ଉଠିବନି ବୋଧେ? ନିଦ ତ ଛାଡ଼ୁନି ଆଉ ନା କ'ଣ? ହେଁ, ନାଇଁ, ସେ ଯାଏ ଶୋଇଛି ତାଲି, ଉଠିନି। ନିଦ ଛାଡ଼ୁନି ବୋଧେ। ହେଇ, ନିଦ ଛାଡ଼ୁନି? ଛାଡ଼ିଲେନି, ଶୋଇଛି। ହଉ ତାହେଲେ ସନ୍ଧ୍ୟାରେ ଦେଖା ସାକ୍ଷାତ। ମୁଁ ଚାଲିଲି। ହଁ, ଯିବା ଆମେ ଅଫିସ୍ ବାହାରିବା। ତୁ ଶୋଇପଡ଼ ବାବା, ଆଉ ଟିକେ ରେଷ୍ଟ କର। ତୋତେ ରେଷ୍ଟର ଆବଶ୍ୟକ ହେଉଛି, ରେଷ୍ଟର ଟିକେ ଆବଶ୍ୟକ ହେଉଛି, ଟିକେ ଶୋଇପଡ଼ୁ ତୁ। ଶୋଇଲା ତ ଆଉ ପୁଣି ଶୋଇଲା। ଚାଲ ଯିବା। ମୁଇଁ ଅଫିସରୁ ଆସିକିରି ଟିକେ ବସିଥିଲି, ଟିକେ ରେଷ୍ଟ କରୁଥିଲି। ଗୋଟେ ପିଲା ଆଇଛି, ଦେଖାଉଛେ। ହଲକି ଆଇଛି, ହଲକି ହଲକି ହେଇକିରି ଖାଲି ହଁ ହଁ ରାକା ରାକା ବୋଲଛେ।
ନା ନା।
ହଁ।
ନା ତ, ମୁଁ ସେଟା।
ଆଉ ତୁମେ ସେ ମୁଇଁ ଆସିଲି, ଟିକେ ବସିଛେ ଆର୍ ଆଇଲା ତଲକେ ଆର୍ ଇନେ ଆଇକରି ମୋର୍ ସାଙ୍ଗେ ଲାଗୁଛେ ରାକା ରାକା।
ଭିଉଟା ଦେଖିନି।
ଆର୍ କାଣା ବୋଲୁଥିଲୁ? ଇହାଦେ ପଚରୁଛି, ଇହାଦେ କଥା ଘୁମେଲେଇ ଦଉଛି। ଆଁ, ସମ୍ବଲପୁରୀ ବୁଝୁଛୁ କାଁ?
ହୁଁ।
ଆଁ, କାଁ ବୋଲୁଛେ ମୁଇଁ କହ ତ।
ହୁଁ।
ତୋର ନାଁ କାଣା?
ଆୟୁଷ। SPP ଟୋକା।
SPP ଟୋକା। ଯାହା ହଉ, ସମ୍ବଲପୁରୀ ବୁଝୁଛୁ ଭଲ।
ସତ ବା।
ସମ୍ବଲପୁରୀ ବୁଝୁଛୁ କି ନାହିଁ?
ହଁ, ବୁଝୁଛି।
ଆଁ?
ତମ ଘର ତ ସୋନପୁର, ତମେ କଣ ସମ୍ବଲପୁରୀ ଭାଷାରେ କହୁଛ?
ହଁ, ଆମର ସାଇଡ଼ରେ ସମ୍ବଲପୁରୀ କହେସନ୍ ଯେ।
ସୋନପୁର ଯୋଉଠି, ସମ୍ବଲପୁର ସେଇଠି।
ହଁ, ପାଖାପାଖି। ଆମର ସେ ଗୋଟେ ସେ ସାଇଡ଼ରେ ସବୁ ଆମର ସମ୍ବଲପୁରୀ କୁହାହେସି, ବୁଝିଲୁ? ହଁ, ସମ୍ବଲପୁରୀ ଶିଖିବୁ କାଁ?
ହୁଁ।
ଚାଲ, ଏଟାକେ ସମ୍ବଲପୁରୀ ଶିଖାମା। କୁଆଡ଼େ ଯାଇଥିଲୁ?
ଏଇଠି ବାହାରକୁ ଟିକେ ଯାଇଥିଲି।
ଏଇ ଚୋର, ସତ କହ, କୁଆଡ଼େ ଯାଇଥିଲୁ?
ବାହାରକୁ ଯାଇଥିଲି।
ନା ନା, ସତ କହ।
ସତରେ।
କାହ୍ନା କେନକି ଗୋଟେ ଯାଇଥିଲା, ମୋତେ ଖାଲି ମିଛ କଥା ଏକର କହୁଛି ବାହାରକୁ ଯାଇଥିଲି ବୋଲି। କେନକି ଯାଇଥିଲୁ, ସତ କହ।
କେମିତି?
ହେଁ?
କେମିତି ଯାଇଥିଲି?
କେନକେ ଯାଇଥିଲୁ?
ଏଇ ପାଖେ।
ପାଖେ। ସମ୍ବଲପୁରୀର ବ୍ୟାଣ୍ଡ ବଜେଇ ଦଉଛନ୍।
ଏଇ ପାଖକୁ।
ହଲକୁ ବି ଯାଇଥିଲା ହେଲା। ତାକେ କହିଲି କି ସମ୍ବଲପୁରୀ ଶିଖିଛୁ? ସେ କହିଲା ହଁ। ତାକେ ତାର ନାଁ ପଚରାଲି, ତାପରେ ତାକେ ସମ୍ବଲପୁରୀ ଶିଖାଇ ବୋଲିଥିଲି, ସେ ପଲେଇছে କେନ୍ ଆଡ଼େ। ଆମକୁ ସବକୁ ତମେ ଟିକେ ସମ୍ବଲପୁରୀ ଶିଖାବାର ପଡ଼ବା, ଯେହେତୁ ରହୁଛନ୍ ଆମର ସାଙ୍ଗେ, ମାନେ ଶିଖାବାର ପଡ଼ବା। କାଁ ବୋଲଛୁ, ଶିଖବୁ ତ?
ନିଶ୍ଚିନ୍ତ ଭାଇ, ଶିଖିବି।
ଶିଖମି ବଲ, ଶିଖମି।
ଶିଖମି।
ହଁ, ରେଡ଼ି ରେଡ଼ି। ଆମର ହେଲା ଶିଖିଯିବେ, ସବୁ ଶିଖିଯିବେ, ଧୀରେ ଧୀରେ ଶିଖିଯିବେ କଥା ହେଲେ। କେନ୍ ଆଡ଼େ ଯାଇଥିଲୁ, ସତ କହ।
ଏଇ ଏଠିକି ଆମର କଦଳୀ ଟିକେ ଆଣିବାକୁ ଯାଇଥିଲି।
କଦଳୀ?
ହଁ ଭାଇ।
ଆଣିଲୁ? ଏ ହଲକୁ, ତୁ ଶୋଇବୁନି କିରେ?
ନା।
କାହିଁକି ରେ, କାହିଁକି ଶୋଇବୁନି ରେ?
ମୁଁ ଆଜି ଏଇଠି ଶୋଇବି।
ଏଇଠି ଶୋଇବୁ? ଏଇଠି କେଉଁଠି ଜାଗା ନାହିଁ।
କିଏ କହିଲା ସେଠି?
ତୁ ଯେତେ ବଡ଼ ନାହିଁ କି, ଏଇଠି ଜାଗା ନାହିଁ ତୋ ପାଇଁ, ବୁଝିଲୁ? ତୁ ଯା ଉପରେ କିଙ୍ଗ ସାଇଜ୍ ବେଡ଼୍ରେ ଶୋଇବୁ ଏସି ଲଗେଇକି, ନା କ'ଣ କହୁଛୁ?
ଆମର ଏଇ ଏସିଟା ହେଇଛି, ଫିଟିଂ କରିଦେବା କାଲି ସକାଳେ।
ଏଇଟା କ'ଣଟା ହେଇଛି?
ଏସିଟା ବା।
କାଇଁ?
ଏଇଠି।
କୋଉଠି ଲଗେଇବ ଏସିଟା?
ଏସିଟା ଆମ ଅଜା ଘରକୁ ଯିବ।
ହଁ।
ଭଦ୍ରକ ଯିବ।
ଭଦ୍ରକ ଯିବ। ହଲକୁ ଘର ନୂଆ ଏସି ହେଇଛି, ଭୋଲ୍ଟାସର ଆଣିଛ। କେବେ ଆଜି ଆଣିଲ? ହଁ।
କାହ୍ନା କ'ଣ ଖାଇବ ନା ନାହିଁ ପଚାରେ।
45,000।
45,000? ହଁ, ଧନୀ ଲୋକ ନା, ବହୁତ ପଇସା।
ଏମ୍ଆଇରେ କିଣିଲେ।
ଏମ୍ଆଇରେ କେଉଁଥିରେ କିଣିଲ?
MI, MI.
ଏମ୍ଆଇରେ କିଣିଲେ କ'ଣ?
ଆମର ଏସି ହେଇଛି ରେ।
ଏମ୍ଆଇରେ କ'ଣ କିଣିଛନ୍ତି ପଚାରିନି।
ଆମର ଏସି ହେଇଛି।
କାନ୍ଧରେ ହାତ ପକଉଛୁ।
ଆମର ଏସି ହେଇଛି।
ଏ ବ୍ଲଗ ହଉଛି ଯେ କାନ୍ଧରେ ହାତ ପକେଇଛୁ, କାଲି ଖାଇଯିବୁ ସକାଳୁ।
ଆମର ଏସି ହେଇଛି।
ତାଙ୍କର ଏସି।
ତମ ଏସି ନା ଭଦ୍ରକ ଯିବ ଏସି?
ଭଦ୍ରକ ଯିବ ସେ କହୁଛି।
ଭଦ୍ରକ ତ ଯିବ, ତମ ଏସି ଆସିଛି।
ଏ ତୁ ଖାଇବୁ ନା ନାଇଁ?
ନା ଭାଇ, ହୁଁ।
ତୁ ଖାଇ ଦେଇଛୁ? କାହ୍ନା ବାହାରକୁ ଯାଇଥିଲା, ଖାଇକି ପଳେଇ ଆଇଛି।
ଭାଇ, କଣ ଇଏ?
ତାପରେ ଅଖା ବି ଖାଇ ଦେଇଛି।
କଣ ଇଏ?
କ'ଣ ହେଲା?
ଭାଇ, ଦେଖୁନ, ମୋ ପାଟିରେ ଆଣି ବାଡୁଛି।
କ'ଣଟା?
ତାକୁ ହିଁ।
କ'ଣଟା ଏଇଟା? ସୋଲ?
ହଁ।
ଛାଡ଼ନି, ଦେ।
ଏଟା ସୋଲ, ଏଟା
ମୁଁ ଭାଇ କାଇଁ ଆକୁ ଦେବି? ମୁଁ ତ ସେପଟେ ଦେଇଦେବି ଏକାଥରେ।
ନା ନା।
ଦବୁ କ'ଣ? ଭିଡ଼ିଓରେ କାଲି ଆସିଯିବ।
ନା ନା ନା।
ଭାଇ ଭାଇନା ଦେଖିବେ, ଭାଇନା ଦେଖିବେ।
ଭିଡ଼ିଓ ହେଇଯାଇଛି।
ମିଛ ମିଛ ମିଛ।
ଭିଡ଼ିଓ ହେଇଯାଇଛି।
ମିଛ କଥା।
ତ ଇଏ ବାହାରୁ ଖାଇକି ପଳେଇ ଆସିଛି କାହ୍ନା। ଅଖା ବି ଯାଇଥିଲା ବାହାରକୁ ଖାଇ। ସେ କ'ଣ ସକାଳେ ଖାଇନି, କହୁଥିଲା ଯିବି, ଗାଡ଼ି ଚାବି ମାଗିଲା, ଗଲା ଖାଇଗଲା। ମୁଁ କହିଲି ସମସ୍ତେ ଖାଇଦେଲେଣି, ମୁଁ ବି ଖାଇଦିଏ। ମୋ ପାଇଁ ଟିକେ ବିରିୟାନୀ ଆଣିଛି।
ବିରିୟାନୀ ଆଣିଛି, ରେଡି ହେଲା ଆଜି।
ବିରିୟାନୀ ଟିକେ ଆଣିଛି।
ଚ୍ୟାଲେଞ୍ଜ ହବନି?
ଟିକେ ଏବେ ବଜେଇ ଦେବି ବିରିୟାନୀ। ଖାଲି ସବୁବେଳେ କ'ଣ ଚ୍ୟାଲେଞ୍ଜ କରୁଥିବୁ? ଖାଇ ଖାଇ ମରିଯିବୁ।
ମତେ କହୁଛି ନା ଅନ୍ୟ ଚ୍ୟାଲେଞ୍ଜରେ କହୁଛ ଖାଲି।
ଆଣେ, ଆଣେ, ଖାଲି ରା ରା ନା ରାକା।
ଆଇସ୍କ୍ରିମ୍ ଚ୍ୟାଲେଞ୍ଜରେ ଏଇ ଯୋଉ ପାଟିଟା ଯୋଉ କଣରେ ବସି ପାଟିଟା ଯୋଉ
ଯାହା ହଉଛି ରାକା ହୁ ହୁ ହା। ହଉ ଚାଲ ଖାଇବା। ମୁଁ ଖାଇଚାଲିଲି ରେ ବିରିୟାନୀ।
ଦେଖିବାକୁ ଟିକେ।
ତ ଗାଇସ୍, ଭାଇ କେମିତି ଏକୁଟିଆ ବିରିୟାନୀ ଆଣିକି ଖାଇ ଦଉଛନ୍ତି ଲୁଚେଇକି, କିଛି କହୁନାହାନ୍ତି।
ଦେ, ଦେ, ଖାଇବି ଦେ। ବିରିୟାନୀ ତୁ ହିଁ ଆଣିଥିଲୁ, ମତେ କ'ଣ ଲୁଚେଇକି କହୁଛୁ?
ଟୋଟାଲି ଯାଇନି ବାହାରକୁ।
ଅଖା
କିଏ କହିଲା? ନିଜେ ନେଇକି ଆଇଲା।
ହଁ, ଅଖା ହିଁ ବିରିୟାନୀ ଆଣିଛି, କହୁଛି ମତେ ଲୁଚେଇକି ଖାଉଛ। ବିରିୟାନୀ ଲେଗ୍ ପିସ୍ଟା ଦେଇଛି। ଟେଷ୍ଟି ବିରିୟାନୀ।
ଝିଅ।
ତୁ ଟିକେ ମଝିରେ ମଝିରେ ପାଗଳା ହଉଛୁ ବୋଧେ।
ଗୁଆ।
ଭାଇନା ଦେଖିବେ ସବୁ ହରକତ ତୋର ଯାହା କରୁଛୁ।
ନା ତ, ମୁଁ ତ କିଛି କରିନି।
ଏ ଯୋଉ ରଡ୍ ଧରିଛୁ, କହିଲିଣି 10 ଥର, ଗୋଡ଼ରେ ବାଜିଯିବ ରେ ବାବା, ଗୋଡ଼ରେ ବାଜିଯିବ, ବୁଝୁନାହିଁ ଜମା।
ଏଟା ବା କିଣା ହେଇକି ଆଇଛି ଆଫ୍ରିକାରୁ, ଭାଙ୍ଗିବନି ବୋଲି।
ଆରେ ସେ ରଡ୍ଟା ଏମିତି ଯୋଉ ଖେଳୁଛୁ, ସେ ଗୋଡ଼ରେ ଲାଗିଯିବ କେତେବେଳେ। କ'ଣ ହେଲା କି ରେ?